କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲପାଟଣା ପଞ୍ଚାୟତର ଗୋପେଇ ପଣସୁଆପଡ଼ା ଜେନାସାହିଠାରେ ଅନୁଷ୍ଠିତ 48ତମ ଅଷ୍ଟପ୍ରହରୀରେ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଭୁ ନିତାଇ ଗୌରାଙ୍ଗଙ୍କ ଆଶୀର୍ବାଦ କାମନା କରିବା ସହିତ ଦୀର୍ଘବର୍ଷ ଧରି ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଇବା ସଙ୍ଗେ ସଙ୍ଗେ ଏକ ଭାଇଚାରା ସୃଷ୍ଟି କରିଥିବାରୁ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇଥିଲେ। ପରେ ପରେ ଶ୍ରୀ ନାୟକ କରିଲପାଟଣା ପଞ୍ଚାୟତର ବିଭିନ୍ନ କର୍ମୀ ଓ ମୁରବୀମାନଙ୍କ ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କରିଲପାଟଣା ପଞ୍ଚାୟତର ଜନସାଧାରଣମାନେ ହୁରାସାହିଠାରୁ ବାହାକଣ୍ଡିଆ ପର୍ଯ୍ୟନ୍ତ ନଦୀବନ୍ଧ ବାବଦରେ ବିସ୍ତୃତ ଆଲୋଚନା କରିବା ସହିତ ଦାୟିତ୍ୱ ନେଇ ଅଭିଯୋଗ କରିଥିଲେ। ତେବେ ଶ୍ରୀ ନାୟକ ଏହି ଗସ୍ତ ସମୟରେ କରିଲପାଟଣା ସରପଞ୍ଚ ସୁକାନ୍ତ ସାହୁ, ପଞ୍ଚାୟତ ବିଜେଡି ସଭାପତି ଦୀପକ ରାଉତ, ପୂର୍ବତନ ଅଧ୍ୟକ୍ଷ ତଥା ଜୁଭେନାଇଲ୍ କୋର୍ଟର ସଦସ୍ୟ ବିପିନ ବିହାରୀ ବାରିକ, ଛାତ୍ରନେତା ଜୟଦେବ ଲେଙ୍କା, ସମାଜସେବୀ ଦିବାକର ସ୍ୱାଇଁ, ପ୍ରିୟବ୍ରତ ସ୍ୱାଇଁ, ନିଗମାନନ୍ଦ ଜେନାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।